ଦିଦି, ଏଇଟା ଆପଣଙ୍କ ପାର୍ଲର?
ମା, କି ତରକାରୀ?
ମୁନଗା ଶାଗ ନା ସୁଜନା ଶାଗ?
ସୁଜନା ଶାଗ।
ଘରକୁ ଯାଇଥିଲି, ଆଣିଲି। ଏବେ ତ ନାହିଁ ତରକାରୀ, ସେଇଟା ନେଇ ଭାଜି ଦେଇକି ଖାଇବି ଭାତ।
ଆଜି ମା ଘରୁ ଆସିଲେ।
ହଁ। ଓହୋ, ଏତେ ଜୋର ଖରା ହଉଛି, ବାପରେ।
ଗାଡ଼ି ମିଳିଲା ପାଣିକୋଇଲିରେ?
ହଁ, ନାଇଁ, କୁଆଖିଆରେ ଓହ୍ଲେଇଲି। କୁଆଖିଆରେ ଓହ୍ଲେଇଲି, ତାପରେ ଚାଲି ଚାଲିକି ଆସିଲି ଆଉ। ଚାଲି ଚାଲିକି ନୁହଁ, ସେପଟେ ସେଇ ଇଏରେ ଓହ୍ଲେଇ ଦେଇକି ମୁଁ ବସଷ୍ଟାଣ୍ଡ ଚାଲି ଚାଲିକି ଆସିଲି। ତାପରେ ଆସିଲି ଏପଟେ। ମାଉସୀ ଜିଭ ବାହାର କରିଥିଲେ କଣ ପାଇଁ? ମାଉସୀ, ଖତେଇ ହଉଛ? ମାଉସୀ, ବଢିଆ ମଜା। ମାଉସୀ, ଆମେ ଯାଉଛୁ, ଘରେ ଥିବ।
ଗୋଟେ ଜାଗାକୁ ଯାଉଛି ମାଉସୀ।
ଟେକି ପାରିବ ମାଉସୀ? ଟେକନି। ଟେକି ପାଇଲ ନା?
ଅଧିକ ସମୟ ଇଏ କଲେ ଏଠି।
ହଁ, କାନ୍ଧ ବିନ୍ଧିବ। ଯିବ? ହଉ ଚାଲ, ମାଉସୀ ବି ଆମ ସହିତ ଯିବେ। ବାବୁ, ଶୀଘ୍ର ଶୀଘ୍ର ଚାଲ, ମାଉସୀ ଗଲେଣି। ବାବୁ, ତୁ ସେତିକି ମୁଣ୍ଡ କୁଣ୍ଡା ବାବୁ।
ଚାଲୁନୁ, ଚାଲ ଚାଲ ଯିବି।
ଚକୋଲେଟ୍ ଖାଇବାକୁ ଯାଇଥିଲି, ହେଇ ଏତେ ଗୁଡ଼ା ଚକୋଲେଟ୍ ଆଣିଲି। ବାବୁ, ତୁ ନେବୁ? ହଁ, ନେବୁ? କୋଉଟା? ପିଙ୍କ କଲର୍ଟା। ମୁଁ ପିଙ୍କ କଲର୍ଟା ମୋର ଦେ, ଅଲଗା କଲର୍ ନେ, ଅଲଗା କଲର୍। ହଁ, ସେଇଟା। ଚକୋଲେଟ୍ ଖାଇକି ଏବେ ପୁଣି ବାହାରି ଯିବି। ବାବୁ, କେମିତି ଲାଗୁଛି? ଭଲ ଲାଗୁଛି? ଷ୍ଟିକର କୁଆଡ଼େ ଗଲା? ନାହିଁ। ଓହୋ।
ଷ୍ଟିକର ଦେଖିକିନି କିଣିଥିଲ?
ନା ନା, ନାହିଁ, ନା ନା, ମୁଁ ସେମିତି କିଣିଥିଲି। ବାବୁ କିଣି ନଥିଲା, ସେ ଭଲଟା ଖାଇଦେଲା।
ହଉ, ଠିକ ଅଛି, ସବୁ ଆହୁରି ପରେ ଭଲଟା ଖାଇଦେବ। ଆହୁରି ବହୁତ ବାଟ ଯିବା।
ଆହୁରି ବହୁତ ବାଟ। ହଉ, ଆହୁରି ଦୋକାନ ଥିବ ଆଉ ମୁଁ ଆହୁରି ଭଲ ଚକୋଲେଟ୍ କିଣିବି, ଆକୁ ଦେବିନି। ଚାଲ ବାବୁ, ଶୀଘ୍ର। ପାଣିରେ ବୁଡ଼ି ଯାଇଛି ନା ବାବୁ ଏଗୁଡ଼ା? ବାବୁରି, ଏଇଟା ବାବୁରି ଗଛ। ଏଇ ଫୁଲ।
ବାବୁ ବାବୁରି ଗଛ।
ଏବେ ବେଶୀ ଫୁଲ ଫୁଟିନି, ଖରା ଦିନ ବେଶୀ ଫୁଟେ ନା? ନା ବାବୁ?
ମୋର ଗଛ, ବାବୁରି ଗଛ।
ତୋ ଗଛ। ଏଇ କେତେ ସୁନ୍ଦର ଦେଖାଯାଉଛି ଫୁଲ, ଝାପ୍ସା ହେଇଗଲା। ବଡ଼ ଗଛଟି।
ନା, 1 2 3 ରିସ୍କ।
ଆଉ ଆଜି ଆମର ଗୋଟେ ଆଦିବାସୀ, ଦିଟା ଆଦିବାସୀ ସଙ୍ଗ ରେକର୍ଡ଼ିଂ ହେଲା ଆଉ ଆଦିବାସୀ ଗୀତ ଗାଇକି ବହୁତ ଭଲ ଲାଗିଲା। ବାବୁ, କ'ଣ କରୁଛୁ? କିଛି ନାହିଁ। ଆଉ କ୍ୟାମେରା କାହିଁ ଧରିଛୁ? ଆମକୁ ଦେଇଦେ। ହଁ।
ଆଉ ଆଜି ଗୋଟେ ଆଦିବାସୀ ଗୀତ ଡବ୍ ହେଲା ରାନୀର। ଆଉ ଆଦିବାସୀ ତ ଯାହା ହଉ, ଆଦିବାସୀ ଗୋଟେ, ଆଦିବାସୀ ଯେହେତୁ ଆଦିବାସୀ ଗୋଟେ କରିବାକୁ ଯାଉଛୁ। ଆଉ ଗୋଟେ ଆଜି କରିଛୁ, ଆଉ ସାର୍ ଗୋଟେ କରିଛନ୍ତି, ଦୁଇ ଜଣ କରୁଛୁ ଆଉ।
ବାବୁ ତାର ସବୁ। ଦିଦି, ଏଇଟା ଆପଣଙ୍କ ପାର୍ଲର? ଆଉ ଦେଖନ୍ତୁ, ଆପଣ ବି ଆସିପାରିବେ। ଦିଦି, କେଉଁଠି ଅଛି କ'ଣ କହିଦେବେ ଟିକେ?
ଭଦ୍ରକ ବାଗୁରାଇରେ ସଞ୍ଜନା ପାର୍ଲର।
ଆଜ୍ଞା, ସଞ୍ଜନା ପାର୍ଲର। ଭିତରକୁ ଯାଇପାରିବି?
ଆଜ୍ଞା, ନିଶ୍ଚିତ।
ଏଇ ଦେଖନ୍ତୁ, ପାର୍ଲର ଭିତରକୁ ପଳେଇ ଆସିଛି। ଆରେ ବାପରେ, ହେଇ ଆଉ ଏଇଟା କେତେ ଦିନ ହେଲାନି କରିଲାନି?
ଏଇଟା 4 ବର୍ଷର ପୁରୁଣା ପାର୍ଲର। ତ ତଳେ ଥିଲା, ବର୍ଷେ ହେଲା ଉପରକୁ ଏବେ ବର୍ଷେ ନୁହଁ, ହଁ, ତଳ ପାର୍ଲରଟା ଭାଙ୍ଗିଗଲା ତ ଉପରେ ଏଟା ସିଫ୍ଟ ହେଇଛି, 6 ମାସ ହବ।
ନୂଆ ଏବେ ହେଇଛି ଉପରେ। ଏଠି କ'ଣ କ'ଣ କରାହୁଏ?
ସବୁ କରାହୁଏ। ପାର୍ଲରରେ ଯାହା ଯାହା କାମ ସବୁ କରାହୁଏ।
Threading, eyebrow threading, hair cut, facial, clean up, everything, ସବୁ କିଛି ଏଠାରେ ହୁଏ।
ଓହୋ।
Spa, straightening, makeup, bridal makeup, manicure, pedicure, ସବୁ କିଛି।
ଓହୋ, thank you. ଆଉ ହେ ବାହାରେ ବର୍ଷା ହେଇସାରିଲାଣି ତାର। ହ୍ୟାଲୋ, କେତେ ଜୋର ବର୍ଷା ହଉଥିଲା ନା କ'ଣ, ଆମେ ତ ଭିତରେ ଥିଲୁ ନା ଦିଦି, ଆମେ ଆମର ବସିକି ରିଲ୍ସ କରୁଥିଲୁ ଆଉ କେତେ ଜୋର ବର୍ଷା ଆମେ ଜାଣିନୁ। ଏ ପୁରା ଦେଖନ୍ତୁ, ଏଇଟା ଶୁଖିଲା ଥିଲା ଏଇ ନଈଟା, ଏବେ ପୁରା ପାଣି ଫୁଲ ହେଇଯାଇଛି। ଆରେ ବାପରେ, କି ବର୍ଷା! ଆମେ ରିଲ୍ସ କରିବା ଭିତରେ ତାର ମାନେ ବର୍ଷା ମାନେ କେତେ ଜୋରରେ। ହଁ। ଏବେ ଆମେ ପଳେଇବୁ ଆଉ କାହିଁ ଆମର ରିଲ୍ସ କରା ସରିଗଲା। ଦିଦିଙ୍କ ସହିତ ରିଲ୍ସ କଲି ଆଉ ମୁଁ ଏକା କଲି। ଦିଦି, ତମ ନାଁ କହିଦିଅ।
ସଞ୍ଜନା।
ନାଇସ୍। ଆଉ କୁନି ପୁଅ ତାର ବୁଲୁଛି। ରିଲ୍ସ କରିବୁ? ହଁ, କରିବୁ। ନା କହିଦିଅ, ନା କ'ଣ?
ନା।
ନା, ତୋ ନାଁ? ତୋ ନାଁ?
ଆରେ name, what is your name?
Priyam, nice. ଆଉ ହାଇ କହିଦିଅ ଏଇଠି, ହାଇ। ଆଉ ବହୁତ ଭଲ ଲାଗିଲା ଏଇଠି ଆସିକି। ଏଇଟା ହେଉଛି ପାର୍ଲରଟା ଆଉ ଆପଣ ଆସିପାରିବେ। ଆଉ ଦିଦି ତ କହିଦେଇଛନ୍ତି ଏଇଟା କେଉଁଠି ଅଛି। ଆଉ ଆପଣ ଆସିକି ଏଇଠି ମାନେ ଚୁଟି କୁଣ୍ଡା କୁଣ୍ଡି, କଟାକଟି ସବୁ କିଛି ସିଷ୍ଟମ୍ ଏଇଠି ଅଛି। ଆଉ ଆପଣ ନିଶ୍ଚିନ୍ତ ଆସିବେ। ଖାଇବାକୁ ଆସିଛୁ ଆଉ ହୋଟେଲରେ ଖାଇକି ଯିବୁ। ଆଉ ବର୍ଷା ବି ଜୋରରେ ଆସିଲାଣି। ବାବୁ, ମାଛ ଖାଇପାରୁଛୁ ତ? ଆମେ ଏବେ ଖାଇସାରିଲୁଣି ଆଉ ଖାଇକି ଏବେ ଆମେ ବାହାରୁଛୁ। ଆଉ ବାପା କଥା ହେଉଛନ୍ତି ତାଙ୍କ ସହିତ, ତାଙ୍କ ବାପାଙ୍କର କଥା ହେବା ସରିଗଲେ ଆଉ ଆମେ ଯିବୁ। ଆଉ ଅଙ୍କଲ ହେଉଛନ୍ତି ଆମ ସବସ୍କ୍ରାଇବର। ଆଉ ଅଙ୍କଲ, ନମସ୍କାର କହିଦିଅନ୍ତୁ ସମସ୍ତଙ୍କୁ।
ନମସ୍କାର।
ଆଉ ଭାଇ?
ବହୁତ ବଢ଼ିଆ।
ବହୁତ ବଢ଼ିଆ।
ଆଜ୍ଞା।
ଭଲ ଭିଡ଼ିଓ କରନ୍ତି, ତାଙ୍କ ବଡ଼ ଫ୍ୟାନ୍ ସବୁ।
ଆମେ ଗୋଟେ ଗୋଟେ ବଡ଼ ଫ୍ୟାନ୍ସ।
ଆଜ୍ଞା, thank you. ଚିନ୍ତା ଏତିକି ଖାଲି ବର୍ଷାଟା ଉଠେଇଛି, କେମିତି ଆମେ ଶୀଘ୍ର ପହଞ୍ଚିବୁ ଯାଇକି ଘରେ। ପୁରା ଜୋରେ ବର୍ଷା।
କ୍ୟାମେରା କେମିତି ଇଏ କରିବି?
ହଁ।
କ୍ୟାମେରା।
ଓଦା ହେଇଯିବ ନହେଲେ ନା, କ୍ୟାମେରା ନହେଲେ ଓଦା ହେଇଯିବ। ଆଉ ଜୋର ବି ବର୍ଷା ହେଲାଣି, ବର୍ଷା ବି ସେତେବେଳେ ପକଉଥିଲା। ଏଇଗୁଡ଼ାରେ କ'ଣ ଗାତ ଫାତ ଅଛି। ବାପା, କେମିତି ଯିବା? ଜୋର ବର୍ଷା ହେଲାଣି। କୋଉ ଆଡ଼େ ବାବୁ ଆମ ଘର?
ଆମର ଅଛି ସିଧା।
ସିଧା?
ସିଧା।
ସେଟା ଟାଉନ ଅଛି।
ହଁ, ସେଇଠି ଟାଉନ, ସେଇଠି ଦେଖ।
ସେଇଠି ଦେଖ, ଏଇପଟକୁ ଆମେ ଯିବୁ।
ଏଇଟା ହଉଛି ଗେଲପୁର।
ହଁ, ଏଇଟା ଗେଲପୁର ପାଖରେ ଆମେ ବର୍ତ୍ତମାନ ଅଛୁ। ଆଉ
ଗେଲପୁର।
କାଦୁଅ ହେଇଛି ଏଠି, ଆମେ ଚାଲିକି ଆଇଲୁ ନା। ବର୍ଷା ପକେଇଲାଣି ବାବୁ, ଶୀଘ୍ର ଶୀଘ୍ର ବର୍ଷା। ବାପରେ, କେତେ ଜୋର ବର୍ଷା, ମୁଣ୍ଡ ଗୁରା ସବୁ ଓଦା ହେଇଗଲାଣି। ଆଉ କମ୍ କେତେ ଏବେ ବି ବର୍ଷା ପକଉଛି। ଆଉ ଆମେ ବର୍ଷାରେ ତିନ୍ତି ତିନ୍ତିକା ଆସିଲୁ କେତେ ବାଟ ନା ବାପା? ଆଉ ପୁଣି ତିନ୍ତି ତିନ୍ତିକା ଯିବୁ। ଆଉ କହିଲୁ ରହିଯିବୁ, ଆଉ ଏଠି ଟିକେ ଯିବୁ। ଆଉ ବର୍ଷା କେତେ ଜୋର ପକଉଛି, ଟିକେ କମିଲେ ଯିବୁ। ଏତେ ବାଟ ତିନ୍ତିକି ଆଇଲୁ ନା। ବାପା, ଯିବା? ହଁ।
ଚାଲି ଚାଲି ପଳେଇ ଆସ।
ହଁ।
ଚାଲି ଚାଲି ଆସିବ।
ଚାଲି ଚାଲି ଯିବୁ। ଏଇ ଦେଖନ୍ତୁ, ଏଇଠି ନୂଆ ଜିନିଷ କ'ଣ ପୁରା ତିଆରି ହେଉଛି। ତିଆରି ହେଇସାରିଲା ପରେ ଆପଣ ଦେଖିବାକୁ ଆସିବେ। ଆଉ ହଁ, ଇଣ୍ଡିଆନ ପାର୍କ।
ସେଇଟା ହଉଛି ଇଣ୍ଡିଆନ ପାର୍କ। କାହିଁକି?
ନା ନା, ହେଇ ବିରଜା କ୍ଷେତ୍ର କେତେ ସୁନ୍ଦର ତିଆରି ହେଉଛି ଦେଖନ୍ତୁ। ଆମେ ଏବେ ପହଞ୍ଚି ଗଲୁଣି। ଆଉ ଏବେ ଆମେ ଇଏ ପାଖକୁ ଆମେ ପହଞ୍ଚିକି ମୁଁ ମାନେ ଡ୍ରେସ୍ ପତ୍ର ବଦଳିକି ଆଉ ଛିଡ଼ା ହେଇଛି। ଆଉ ଏତେ ଜୋର ବର୍ଷା ମାନେ କହିହବନି। ଆଉ ମା କ'ଣ ରୋଷେଇ କରିଛନ୍ତି ଦେଖିବା, ଖାଇବା। ଆଉ ଆପଣମାନେ କମେଣ୍ଟ କରିକି କୁହନ୍ତୁ କି ଆପଣଙ୍କ ପଟେ ବର୍ଷା ହେଉଛି ନା ନାହିଁ। ଆଉ ଆମର ତ ଇଆଡ଼େ ପ୍ରବଳ ବର୍ଷା। ଆଉ ଭଦ୍ରକ ଯାଇଥିଲି, ଭଦ୍ରକ ଆଡ଼େ ବି ପ୍ରବଳ ବର୍ଷା, ଏପଟେ ବି ପ୍ରବଳ ବର୍ଷା। ଆଉ ଦେଖନ୍ତୁ, ଏପଟେ କାନ୍ଥ କ'ଣ କରିଦେଇଛନ୍ତି ମା, ବୋଧେ ରଙ୍ଗ ଦିଆହବ ନା କ'ଣ, ସେଥିପାଇଁ ମାନେ ଗୋବର ଲିପି ଦେଇଛନ୍ତି, ନହେଲେ ରଙ୍ଗ ଲାଗିବନି ବୋଲି। ଆଉ ବହୁତ ଶୀଘ୍ର ଘରଟା ନୂଆ ହେବାକୁ ଯାଉଛି। ଆଉ ଟିକେ ଭିଡ଼ିଓ ସେୟାର କରନ୍ତୁ, ସମସ୍ତେ ଯେମିତି ଜାଣିପାରିବେ ଆଉ ରଙ୍ଗ ଦିଆହବ ବୋଲି।
ନୂଆ ହେଇଗଲା ପରେ ଆଉ ଜଣା ନୂଆ ହେଇଗଲା ପରେ ଆଉ ଜଣା ପଡ଼ିବନି।
ହଁ। ହଁ, ନୂଆ ହେଇଗଲା ପରେ ଆଉ କେହି ଜାଣିପାରିବେନି ନହେଲେ ଏଇ ଘରଟାକୁ। ତାପରେ ଏଇ ଘରଟାକୁ ଆପଣ ନୂଆ ରୂପରେ ଦେଖିବେ।